ଝାରସୁଗୁଡ଼ାରେ ଆରମ୍ଭ ହେଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 1,15,000 ହିତାଧିକାରୀ। 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ବିଜେଡି। ଦଳରେ ସାମିଲ ହେଲେ ବେଗୁନିଆର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ। ସମର୍ଥକଙ୍କ ସହ ଧରିଲେ ଶଙ୍ଖ। ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସାମିଲ। କହିଲେ, ଆକୃଷ୍ଟ କଲା ନବୀନଙ୍କ ନୀତି ଆଦର୍ଶ। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ହୋଇପାରେ ଲକଡାଉନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ପ୍ରସ୍ତୁତ ଥିବା ଦର୍ଶାଇଲେ ଦିଲ୍ଲୀ ସରକାର। ବାୟୁ ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଯିବା ପରେ 7 ଦିନ ପାଇଁ ସ୍କୁଲ ବନ୍ଦ। ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ। ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ଭୁବନେଶ୍ୱରରେ ଜମି ଦେବା ନାଁରେ ଠକେଇ ଅଭିଯୋଗ। ବନ୍ଧା ହେଲେ ବିଲ୍ଡର ପରଶୁରାମ କାଣ୍ଡି। ଉତ୍ତରପ୍ରଦେଶର ମହମ୍ମଦାବାଦରୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଜମି ଓ ସେୟାର ମାର୍କେଟରେ ନିବେଶ କରିବାକୁ କହି ଲଗାଇଥିଲେ 50 ଲକ୍ଷ ଟଙ୍କାର ଚୂନ। ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ଭାରତ ହାସଲ କଲା ଅତ୍ୟାଧୁନିକ air defence missile system S-400 Triumph। ଯୋଗାଣ ଆରମ୍ଭ କଲା ରୁଷ। 600 କିଲୋମିଟର ଦୂରରୁ ମାଟିରେ ମିଶିବ ଶତ୍ରୁପକ୍ଷ ବିମାନ। 2018ରେ ହୋଇଥିଲା 5 ବିଲିୟନ ଡଲାରର ଚୁକ୍ତି।